ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ୟୁଟ୍ୟୁବ୍ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ବିଭିନ୍ନ ଏ ମାଧ୍ୟମରେ ଆମେ ସାରା ଭାରତବର୍ଷ ଏବଂ ସାରା ଓଡ଼ିଶା, ମୋର ପ୍ରିୟ ରାଜ୍ୟ ତଥା ସମସ୍ତ ଜନତା ଜନାର୍ଦ୍ଦନ, ଜ୍ଞାନୀ ଗୁଣୀ, ବିଜ୍ଞ ଅଭିଜ୍ଞ, ପ୍ରାଜ୍ଞ ବୁଦ୍ଧିଜୀବୀ, ସଚେତନ ଜନସାଧାରଣ, ଭାଇ ଓ ଭଉଣୀମାନେ ଏବଂ ଗୁରୁଜନ ଲଘୁଜନ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ବିଶେଷ କରି ଆମର ପରିବାର, ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ଏ ସମସ୍ତଙ୍କୁ ଆଉ ଥରେ ଆମେ ନମନ କରୁଛୁ, ବନ୍ଦନ କରୁଛୁ, ଜଣାଉଛୁ। ବାସ୍ତବିକ ଆଜି ମୋ ପାଇଁ ଏକ ଶୁଭ ଦିନ, ପବିତ୍ର ଦିନ। ଆଜି ଜନ୍ମ ତାରିଖ ବା ଜନ୍ମତିଥି ମୋ ନିଜର ଫେବୃଆରୀ 3। ଏଇଭଳି ଏକ ଶୁଭ ଦିନରେ, ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଆମେ ଆମର ନିଜ ତରଫରୁ ତଥା ପରିବାର ତରଫରୁ ଈଶ୍ୱରଙ୍କ ନିକଟରେ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବା ଭକ୍ତିପୂତ ଭାବ ସହିତ ଆମେ ବିନମ୍ରତାର ସହିତ ଏତିକି ଜଣାଇ ପାରୁଛୁ ବା ଜଣାଇବା ପାଇଁ ଉଚିତ ମନେ କରୁଛୁ ଯେ ଜଗତରନାଥ ପ୍ରଭୁ ଜଗନ୍ନାଥ ଈଶ୍ୱରଙ୍କର ଆଶୀର୍ବାଦରୁ 41ଟି ଫଗୁଣ ଅତିକ୍ରାନ୍ତ ହେଲା। ଆଜି 42ତମ ବର୍ଷରେ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ପଦାର୍ପଣ କଲୁ। ଏଇ 41 ବର୍ଷ ଭିତରେ ସମସ୍ତ ଭଲ ମନ୍ଦ, ଠିକ ଭୁଲ, ନିନ୍ଦା ପ୍ରଶଂସା ଯାହା ଆମକୁ ମିଳିଛି ବା ବ୍ୟକ୍ତିତ୍ୱର ଯାହା କିଛି ପ୍ରଦର୍ଶନ ସମାଜ ପରିପ୍ରେକ୍ଷୀରେ ପରିବାରଠୁ ଆରମ୍ଭ କରି ଏହି ସମାଜରେ ଯାହା ପ୍ରଦର୍ଶିତ ହୋଇଛି, ତାର ବିଚାରକ ଜନତା ଜନାର୍ଦ୍ଦନ ଆପଣମାନେ ଏବଂ ଈଶ୍ୱର ପରମପିତା ପରମେଶ୍ୱର। ଏଭଳି ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ ବା ନିଜ ଉପରେ ଆମ ଉପରେ ବର୍ଷି ଯାଉ, ଏ ଆଶା ରଖିବୁ, ଏ ପ୍ରାର୍ଥନା ରଖିବୁ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ନିଶ୍ଚିତ ଭାବରେ ରହୁ ଏବଂ ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖତି ଯହିଁ ନର ହୃଦୟ ଟାଣ ନ୍ୟାୟରେ। ଜୀବନରେ ଏକ କଠିନ ସମୟ ଚାଲିଛି। ଏଇ ଗତ 2-4 ମାସ ଧରି ଏଇଭଳି ଏକ ବିଭିନ୍ନ ବିପଦକୁ ସାମ୍ନା କରିବାକୁ ପଡ଼ୁଛି। ଏଇଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ପରମପିତା ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣର ଭାବ ନେଉଛୁ, ସମର୍ପିତ ଭାବରେ ପ୍ରାର୍ଥନା କରୁଛୁ, ଆମକୁ ସହାୟ ହୁଅନ୍ତୁ। ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ, କିଭଳି ଭାବରେ ବିପଦ ପରେ ବିପଦ ଯେଉଁ ଆସୁଛି ତାକୁ ମୁକାବିଲା କରିବା ପାଇଁ ଈଶ୍ୱର ଆମକୁ ଶକ୍ତି ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର କଲ୍ୟାଣ, ଗୁରୁଜନମାନଙ୍କର ଆମ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଏମିତି ଦୀର୍ଘସ୍ଥାୟୀ ଭାବରେ ଆଗକୁ ଆଗକୁ ପ୍ରତିଫଳିତ ହେଉ, ଏତିକି ଆଶା ରଖିବୁ। ବାକି ବର୍ତ୍ତମାନ ସାରା ଓଡ଼ିଶା ଏକ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ବା ପଞ୍ଚାୟତ ରାଜର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ଅଛି, ପ୍ରସଙ୍ଗ ଅଛି। ଗୋଟିଏ ପଦ କେବଳ ଏଠି କହିବୁ ସୋସିଆଲ ମିଡ଼ିଆରେ। ଇଏ ହେଉଛି ଗ୍ରାମୀଣ ବିକାଶ, ଗାଁ ଗଣ୍ଡାର ପ୍ରଗତି ପାଇଁ ଇଏ ଏକ ନିର୍ଦଳୀୟ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନରେ ଯୋଗ୍ୟ ପ୍ରାର୍ଥୀଙ୍କୁ ସଠିକ୍ ଭାବରେ ଚୟନ କରିବା ପାଇଁ ଇଏ ଏକ ଅବସର ଅଛି। ସଠିକ୍ ପ୍ରାର୍ଥୀକୁ ଯଦି ଆମେ ଠିକ୍ ଭାବରେ ଚୟନ କରିବା, ତାହେଲେ 5 ବର୍ଷ ପାଇଁ ସମ୍ପୃକ୍ତ ଗାଁ ଏବଂ ସମ୍ପୃକ୍ତ ପଞ୍ଚାୟତର ବିକାଶ ପ୍ରଗତି ସଠିକ୍ ଧାରାରେ ଚାଲିବ। ତେଣୁ ଆଜିର ଦିନରେ ଏତିକି ନିବେଦନ କରିବି, ଯୋଗ୍ୟ ପ୍ରାର୍ଥୀଙ୍କୁ ଆମେ ନିଶ୍ଚିତ ଭାବରେ ବୁଝି ବିଚାରି ନିର୍ବାଚିତ କରିବା। ଇଏ ହେଉଛି ଆମର ବା ମୋର ବ୍ୟକ୍ତିଗତ ମତ। ନିଶ୍ଚିତ ଭାବରେ ନିବେଦନ ଏତିକି ରହିବ। ବାକି ଆଜିର ଦିନରେ ଆମେ ଗୁଣ୍ଡୁଚି ମୂଷା ପରି ସମାଜର ଯାହା ଯାହା ଭଲ କାମ କହନ୍ତି, ତା ଭିତରୁ ବୃକ୍ଷରୋପଣ, ବୃକ୍ଷର ଯତ୍ନ ନେବା, ଇଏ ଗୋଟିଏ ଭଲ କାର୍ଯ୍ୟ, ନିଶ୍ଚିତ ଭାବରେ ସର୍ବାଦୌ ଗ୍ରହଣୀୟ।
ଜୁଲାଇ 10, 2021ରେ ଆମର ବିବାହ ବାର୍ଷିକ, ଦଶମ ବିବାହ ବାର୍ଷିକ ଥିଲା। ସେଇଦିନ ଯେଉଁ ଯେଉଁ ଗଛକୁ ଲଗେଇଥିଲୁ ରାଜ୍ୟ ମାନବ ଅଧିକାର କମିଶନ ଏବଂ ମହିଳା କମିଶନ ଅଫିସ ଆଗରେ, ତୋଷାଳୀ ଭବନ ଆଗରେ, ଭୁବନେଶ୍ୱରରେ, ସେ ଗଛକୁ ଆମେ ପ୍ରଯତ୍ନ ନେଲୁ। ଆଜି ସଠିକ୍ ଭାବରେ ଯତ୍ନ ନେବାର ପ୍ରୟାସ କଲୁ। ତାର ସାମାନ୍ୟ 1-2 ମିନିଟ୍ର ଫଟୋ ଭିଡ଼ିଓ ମଧ୍ୟ ଆ ଭିତରେ ଆମେ ଯୋଡ଼ି ଦେବାକୁ ଚେଷ୍ଟା କରୁଛୁ।
ତାକୁ ଉପାଡ଼ି ଦେବା।
ହଁ, ଉପାଡ଼ି ଦିଅନ୍ତୁ।
ଆଉ ଥରେ ତ ପୋତିବା, ଆଉ କଣ?
ହୁଁ।
ପୋତିବାନି?
ହୁଁ।
ପୋତା ହବ ଏଇ ବାବା।
ଆଉ ଥରେ ତ ପୋତିବା ଆଉ।
ବାବା, ମେତା ପିପି ଅଛି।
ପିପି ଅଛି, ତୁମେ ଆସ ନା ଏଠି। ଉଠ, ଉଠ, ଉଠ। ଏଇଠି ପିମ୍ପୁଡ଼ି ଅଛନ୍ତି।
ଏଠି ଏଇଠି ଅଛି। ଏଇଠି କିଛି ପିପି ନାହିଁ, ଏଇଠି ଭଲ ଅଛି।
କହ, କେମିତି ପୋତିବା କହ।
ଏବଂ ଆତ୍ମପ୍ରଶଂସା, ଆତ୍ମପ୍ରଚାରର ଆବଶ୍ୟକତା ରହିବ ନାହିଁ। ଏଥିପାଇଁ ଆମେ ସାମାନ୍ୟ 1-2 ମିନିଟ୍ ଯୋଡ଼ିବା ପାଇଁ ଚାହୁଁଛୁ। ଅନ୍ୟମାନେ ମଧ୍ୟ ଜନ୍ମଦିନ ପାଳିଲା ବେଳେ ଯେଉଁ "Happy birthday to you" cake କାଟିବାର ପରମ୍ପରାକୁ, ପାଶ୍ଚାତ୍ୟ ପରମ୍ପରାକୁ ଯଥେଷ୍ଟ ଭାବରେ ଗ୍ରହଣ କରିନେଇଛନ୍ତି। ଅନ୍ତତଃ ଆଜିର ଦିନରେ ଅନୁରୋଧ କରିବୁ, ଆମ ସଂସ୍କୃତି, ଆମ ପରମ୍ପରା ତାହା ନୁହେଁ। କେକ୍ କଟା ପରମ୍ପରା ଆମର ସଂସ୍କୃତି ନୁହେଁ, ଆମ ପରମ୍ପରା ନୁହେଁ। ଆମେ ଜନ୍ମଦିନର ମାହୋଲ ବେଳେ ମନ୍ଦିର ଦେବାଦର୍ଶନ କରିପାରିବା, ଗୀତା ଭାଗବତ ପଠନ କରିପାରିବା, ବୃକ୍ଷରୋପଣ କରିପାରିବା, ବୃକ୍ଷର ଯତ୍ନ ନେଇପାରିବା, ବସ୍ତିରେ ପିଲାଙ୍କର ସଂସ୍କାର କଥା ବୁଝିପାରିବା, ମିଷ୍ଟାନ୍ନ ବଣ୍ଟନ କରିପାରିବା, ସମସ୍ତଙ୍କୁ ଟିକେ ଆପଣାର ଭାବରେ ଆଗେଇ ନେବା ପାଇଁ ଅନ୍ତରାତ୍ମା ସହ କିଛି କାର୍ଯ୍ୟ କରିପାରିବା। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁ ଏତିକି ଅନୁରୋଧ। ଆଉ ଆଜି ଦିନରେ ବିଶେଷ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ସାରା ଓଡ଼ିଶାର ମୋର ପରିବାର, ଗାଁ ସାଥୀ ମ୍ୟାଡ଼ାମକୁ ଜବ୍ କାର୍ଡ଼ଧାରୀ ପରିବାରଙ୍କର ମଙ୍ଗଳ ହେଉ, ଜନତା ଜନାର୍ଦ୍ଦନଙ୍କର ମଙ୍ଗଳ ହେଉ, ସମସ୍ତେ କିଭଳି ସୁଚାରୁ ରୂପେ ଜୀବିକା ନିର୍ବାହ, ଜୀବନ ସହିତ ଜୀବିକା ନିର୍ବାହ କରିବେ, ସୁସ୍ଥ ରହିବେ, ସେତିକି ଆଶା, ସେତିକି ବିଶ୍ୱାସ ଏବଂ ସେତିକି ପ୍ରାର୍ଥନା କରି ଭଗବାନଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ଆମେ ଆଜି ଦିନ ପାଇଁ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ସମସ୍ତଙ୍କ ପାଇଁ ପୁଣି ଥରେ ଶୁଭକାମନା ଏବଂ ପ୍ରାର୍ଥନା କରି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଓମ୍ ଜୟ ଜଗନ୍ନାଥ।